ଉତ୍ତରପ୍ରଦେଶ ସାହାରନପୁରରେ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କୋତବାଲି ଅଞ୍ଚଳରେ କେହି ଦୁର୍ବୃତ୍ତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଘଟଣାକୁ ବିରୋଧ କରି ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଠାରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଉତ୍ତେଜନାକୁ ନଜରରେ ରଖି ଘଟଣାସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ये रात के समय मेले में है ना, यहाँ से मेला लग रहा था और जिसे मुझे तो ऐसा लगता है कि ये गांव वालों की साजिश में टूटा हुआ है। जो मूर्ति खंडित की है ये गांव वालों की वजह से हुआ है और इसमें गांव वालों की साजिश लगती है मुझे। और जो मेला चल रहा है ना शाकुंभरी देवी वाला, उनकी साजिश नहीं मुझे लगती।